ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦେଖିଲି episode number 1 of the Jengaburu Curse। ତ ଜେଙ୍ଗାବୁରୁ କର୍ସ ପାଇଁ ୱେଟ୍ କରିଥିଲି ଭାଇ, 9 ଅଗଷ୍ଟ ଆଜି ହେଇସାରିଛି ଆଉ ଆଜି ଫାଇନାଲି ଆସିଛି ଜେଙ୍ଗାବୁରୁ କର୍ସ ଏପିସୋଡ ନମ୍ବର 1 ଦେଖିଲି। ଭାଇ, କ'ଣ ଥିଲା ସିଏ ଭାଇ! ଲିଟରାଲି ନୀଳମାଧବ ପଣ୍ଡା ସାର୍, ଯଦି ଓଡ଼ିଶାରେ ତାଙ୍କୁ ଏତେ ଅପରଚ୍ୟୁନିଟି ମିଳୁନଥିଲା, ବର୍ତ୍ତମାନ ଏତେ ଅପରଚ୍ୟୁନିଟି ମିଳୁଛି। ତା ସହିତ ତାଙ୍କ ଯେଉଁ ମାନେ ବଜେଟ୍ ଯେଉଁ ଆଲୋକେସନ୍ ହେଇଛି, ମାନେ କ'ଣ କରିଛନ୍ତି ଲିଟରାଲି ସେ ଦେଖେଇଛନ୍ତି, ମାନେ ଓଡ଼ିଶାର ବ୍ୟୁଟି ଦେଖେଇଛନ୍ତି। ତାପରେ ପ୍ରାୟ ସବୁ ସିନ୍ ଗୁଡ଼ା ଭୁବନେଶ୍ୱର ସୁଟିଂ ହେଇଛି, ତାପରେ ଗୋଟେ ମେଳାରେ ସୁଟିଂ ହେଇଛି, ଖଣ୍ଡଗିରି ମେଳାରେ। ତାପରେ ସବୁ ଜାଗା କହିଲେ ଭୁବନେଶ୍ୱର ଜାଗା, ଓଲ୍ଡ ଟାଉନ୍ ସୁଟିଂ ହେଇଛି, ଭୁବନେଶ୍ୱର ଅଲଗା ଅଲଗା ଏରିଆସ୍ ଦେଖିଛନ୍ତି, ପୋଲିସ କମିଶନରେଟ୍ ଦେଖେଇଛନ୍ତି, ଆଉ ଭାଇ ଖଣ୍ଡଗିରି ଛକ ଦେଖେଇଛନ୍ତି। ତାପରେ କ'ଣ କ'ଣ ନ ଦେଖେଇଛନ୍ତି ଭାଇ, ଟୋଟାଲ ଭୁବନେଶ୍ୱର ଏରିଆ ପୁରା ଏକ୍ସପ୍ଲୋର କରିଛନ୍ତି। କ'ଣ ଲାଗିଲା ଭାଇ? ଯେଉଁ ଯେଉଁ ଏରିଆ ଆମେ ସବୁ ବୁଲିକି ଆସିଛେ, ଆମେ ସବୁ ଜାଣିଛେ ଭାଇ, ଏ ଏରିଆରେ ଆମେ ରହୁ, ଏ ଏରିଆ ସବୁ ଆମେ ଦେଖା ଯିବା ଆସିବା କରୁ। ତ ଭାଇ ସବୁ ଜିନିଷ ଦେଖିବାକୁ ପାଇଲେ ଭାଇ, କ'ଣ ଲାଗିଲା? ଲିଟରାଲି ଭାଇ, ଆଜିକା ଡେଟ୍ରେ ସୋନି ଲିଭ୍ ଆପ୍ରେ ଗୋଟେ ଏମିତିଆ ଏତେ ବଡ଼ ବଡ଼ ପ୍ୟାନ୍ ଇଣ୍ଡିଆ ସ୍କେଲ୍ ଯଦି ଗୋଟେ ଆସୁଛି ଗୋଟେ ୱେବ୍ ସିରିଜଟା, ତ ସେଥିରେ ଆମ ଓଡ଼ିଶାର ମାନେ ଆମ ଭୁବନେଶ୍ୱରକୁ ରିପ୍ରେଜେଣ୍ଟ କରିଛନ୍ତି। ବହୁତ ହି ଆନନ୍ଦିତ, ବହୁତ ହି ଗର୍ବ ଅନୁଭବ ହେଲା। ଆଉ ଖାଲି ରିପ୍ରେଜେଣ୍ଟ କରିନାହାନ୍ତି ଭାଇ, ଏଥିରେ ଗ୍ୟାଙ୍ଗସ୍ ଅଫ୍ ପୁରୀର ଯେଉଁମାନେ ଆକ୍ଟର୍ସ ଥିଲେ, ମାନେ ଜଣେ ଭାଇ ଥିଲେ ଯିଏକି ମାନେ ବମ୍ ପକେଇଥିଲେ ଯେଉଁ, ସେ ଭାଇ ଅଛନ୍ତି ଏଥିରେ, ଯିଏକି ନ୍ୟୁଜ୍ ରିପୋର୍ଟର ଗୋଟେ ଛୋଟ ରୋଲ୍ ଅଛନ୍ତି। ଆଉ ଆମ ଦିଦି, ଆମ ମଳିପଡ଼ା ଗାଁର ଦିଦି ଅଛନ୍ତି, ଶୁଭାଙ୍ଗୀ ହରିଚନ୍ଦନ ଦିଦି ଅଛନ୍ତି, ଗୋଟେ ସିନ୍ ଅଛନ୍ତି, ରିପୋର୍ଟିଂ କରୁଛନ୍ତି, ରିପୋର୍ଟର ହିସାବରେ କାମ କରୁଛନ୍ତି। ତ ଗୋଟେ ସିନ୍ ଦିଦି ଅଛନ୍ତି। ଆଣ୍ଡ ଶକ୍ତି ବରାଲ ସାର୍ ଅଛନ୍ତି। ଆପଣମାନେ ଶକ୍ତି ବରାଲ ସାର୍ଙ୍କ ବହୁତ ସାରା ମୁଭିଜ୍ ଦେଖିଥିବେ। ଏବେ ରିସେଣ୍ଟଲି ଆସିଲା ଡେଲିଭରି ବୟ, ଡେଲିଭରି ବୟରେ ସେ ଜଣେ ଆଡଭୋକେଟ୍ ରୋଲ୍ କରିଥିଲେ। ତାପରେ ଟୁଲେଟ୍ରେ ସେ ଯେଉଁମାନେ ମଉସା ମଉସା ଘର ଭଡ଼ା ଦେବାର କି ଆପଣ ଦେଖିଥିବେ ଅନୁପମ ପଟ୍ଟନାୟକ ସାର୍ଙ୍କର, ତ ସେଥିରେ ସେ ଆକ୍ଟିଂ କରିଥିଲେ। ଶକ୍ତି ବରାଲ ସାର୍ ଅଛନ୍ତି and many other actors and actresses ଅଛନ୍ତି। ମାନେ ପ୍ରାୟ କହିଲେ ଓଡ଼ିଶାର ବହୁତ ଲୋକମାନେ ଅଛନ୍ତି ଭାଇ, ଦେଖିକି ବହୁତ ହି ଖୁସି ଲାଗିଲା। ମକରନ୍ଦ ଦେଶପାଣ୍ଡେ ସାର୍ ଅଛନ୍ତି। ତାପରେ ମକରନ୍ଦ ଦେଶପାଣ୍ଡେ ସାର୍ ଗୋଟେ ଦୋକାନରେ ବସିଛନ୍ତି, ଚିକିତ୍ସାଳୟ ଲେଖା ହେଇଛି, 1 ଟଙ୍କାର ଚିକିତ୍ସା, ମାନେ ଏକ ଲେଖା ହେଇଛି ଓଡ଼ିଆରେ, ସବୁ ଓଡ଼ିଆରେ କଥା ହେଉଛନ୍ତି ଭାଇ। ତାପରେ ଗୋଟେ କଲ୍ ଆସିବ, ଯେଉଁ ନମ୍ବରଟିକୁ ଆପଣମାନେ କଲ୍ କରୁଛନ୍ତି ବର୍ତ୍ତମାନ ସେ ବ୍ୟସ୍ତ ଅଛନ୍ତି। ଭାଇ, ଟୋଟାଲ ଓଡ଼ିଆ ଭାଇ, ସେ ଲୋକଙ୍କର କହିବା ଅନ୍ଦାଜ ବି ଓଡ଼ିଆ। ଲିଟରାଲି ଭାଇ, ପୁରା ଓଡ଼ିଶା ଗର୍ବିତ, ପୁରା ଓଡ଼ିଶା ଗର୍ବିତ। ଗୋଟେ ଥାଏ ଗୁଡ୍, ବେଟର ଆଣ୍ଡ ବେଷ୍ଟ, ତ ମୁଁ କହିବି ଭାଇ ଏଇଟା ଗୁଡ୍, ବେଟର ଆଣ୍ଡ ବେଷ୍ଟ ଭିତରୁ କହିବି ମାନେ ଏକ୍ସିଲେଣ୍ଟ ହେଇଛି, ମାନେ ଗୋଟେ ଆଉଟଷ୍ଟାଣ୍ଡିଂ ଜବ୍ କରିଛନ୍ତି ନୀଳମାଧବ ପଣ୍ଡା ସାର୍। ଏପିସୋଡ ନମ୍ବର 1 କ'ଣ ଥିଲା ରେ ଭାଇ! ଲିଟରାଲି କମ୍ପାରିଜନ୍ କରିବା ହବନି, ମାନେ କମ୍ପାରିଜନ୍ କରି ହବ ନାହିଁ। ପରଫେକ୍ସନ୍ ଆଚିଭ୍ଡ, ପରଫେକ୍ସନ୍ ଆଚିଭ୍ଡ। ଆଜି ମୁଁ ଗର୍ବିତ ଭାଇ, ଆମ ଓଡ଼ିଶାକୁ ଦେଖେଇଛନ୍ତି, ଭୁବନେଶ୍ୱରକୁ ଦେଖେଇଛନ୍ତି, ଯେଉଁ ଜାଗା ଆମେ ଡେଲି ବୁଲାବୁଲି କରୁ, ଡେଲି ଆମେ ଯିବା ଆସିବା କରୁ, ଆମେ ଯେଉଁଟା ମାନେ ଦୈନନ୍ଦିନ ଜୀବନରେ ଯାହା ବି ଆମେ ଦେଖୁ, ତାକୁ ଦେଖେଇଛନ୍ତି, ଏତେ ଭଲ ଭାବରେ ରିପ୍ରେଜେଣ୍ଟ କରିଛନ୍ତି ଭାଇ। ଏଇଟା ହିଁ ତ ଦରକାର ଥିଲା। ଓଡ଼ିଶାର ମେକର୍ସ ମାନେ ଏଇଟା ବୁଝିବା ଦରକାର, ଭୋକାଲ ଫର୍ ଲୋକାଲ। ଆଉ ଆଜି ନୀଳମାଧବ ପଣ୍ଡା ସାର୍ଙ୍କୁ ଯେଉଁ ଅପରଚ୍ୟୁନିଟି ମିଳିଛି, ଯେଉଁ ବଜେଟ୍ ମିଳିଛି, ଆଉ ଯେଉଁ ବଜେଟ୍ ଆଲୋକେସନ୍ ପରେ ତାକୁ ଯେଉଁ ୟୁଟିଲାଇଜେସନ୍ କରୁଛନ୍ତି ନା, ଦେଖାଯାଉଛି ଭାଇ। ଟ୍ରାଇବାଲ ମ୍ୟୁଜିୟମ୍ ଗୋଟେ ସିନ୍ ସୁଟିଂ ହେଇଛି, ମାନେ ସବୁ ଜିନିଷ ଆମେ ଯିବା ଆସିବା କରୁଛୁ, ଅଲରେଡ଼ି ଯାଇସାରିଛୁ, ତ ସବୁ ଜିନିଷ ଆମେ ଦେଖିକି ବହୁତ ହି ଖୁସି ଲାଗୁଛି। ଯେମିତିକି ତାମିଲନାଡ଼ୁ ଲୋକ ବା ତେଲେଙ୍ଗାନା ଲୋକ, ତାଙ୍କର ଯେମିତି ହାଇଦ୍ରାବାଦରେ କିଛି ସୁଟିଂ ହେଉଛି ବା ଚେନ୍ନାଇରେ କିଛି ଗୋଟେ ସୁଟିଂ ହେଉଛି, ତ ସେମାନେ ଦେଖି ଖୁସି ହୁଅନ୍ତି, ହଁ ଭାଇ, ଏଇଟା ମୋ କଲେଜ, ମୋ କଲେଜ ଜାଗା ସୁଟିଂ, ଯଦି ଆମ କଲେଜ ଯେଉଁଠି ଆମେ ସେଠି ସୁଟିଂ ହେଉଛି ଯେମିତି ଭଲ ଲାଗିବ। ତ ଗୋଟେ ଗୋଟେ ମୁଭିଜ୍ ଆମ ସ୍କୁଲ ଏରିଆ ବି ଆମେ ଯଦି ଦେଖିଛୁ, ତ ସେଇ ଗୋଟା ଦେଖିଲା ପରେ ଆମକୁ ଖୁସି ଲାଗିବ କି ନାହିଁ? ଆମ ଘର ଏରିଆ, ଆମ ଏରିଆ ଯଦି ଆମେ ଦେଖିବା ଗୋଟେ ଫିଲ୍ମରେ, ତ ଖୁସି ଲାଗିବ କି ନାହିଁ? ଆଉ ଆମ ଏରିଆ ଖାଲି ନାହିଁ, ଆମ ଲୋକ ବି ଅଛନ୍ତି। ଆମ ଗାଁର ଜଣେ ଦିଦି ଅଛନ୍ତି, ଶୁଭାଙ୍ଗୀ ହରିଚନ୍ଦନ ଦିଦି, ତ ସିଏ ତାଙ୍କୁ ବି ଦେଖିବାକୁ ପାଇଲି। ଆଉ ଗ୍ୟାଙ୍ଗଷ୍ଟର ଆପଣ ଦେଖି ଜଣେ ଭାଇ ଥିଲେ ଯିଏକି ମାନେ ରୋଲ୍ କରିଥିଲେ, ମାନେ ଯେଉଁ କମେଡ଼ି ରୋଲ୍ କରୁଥିଲେ, ତ ତାଙ୍କ ସହିତ ଏବେ ଦେଖା କରିଥିଲେ ରିସେଣ୍ଟଲି, ତ ସେ ଭାଇ ବି ଅଛନ୍ତି, ଶକ୍ତି ବରାଲ ସାର୍ ଅଛନ୍ତି ଆଣ୍ଡ ମେନି ଆକ୍ଟର୍ସ ମାନେ ଅଛନ୍ତି। କ'ଣ ଲାଗିଲା ଭାଇ? ଲିଟରାଲି ଭୁବନେଶ୍ୱରକୁ ପୁରା ଭଲସେ ଦେଖେଇଛନ୍ତି। Episode number 1 mind blowing, cinematography top notch, colour grading top notch, a master story teller he is and କହିଗଲେ ଏତେ ବଢ଼ିଆ ଭାବରେ ରିପ୍ରେଜେଣ୍ଟ କରିଛନ୍ତି। Salute sir, bow down for the legend Nilamadhab Panda sir, Nilamadhab Panda sir, the legend. ବଢ଼ିଆ ଲାଗିଲା ଏପିସୋଡ ନମ୍ବର 1। ଚାଲନ୍ତୁ ଦେଖିବା କମ୍ପ୍ଲିଟ୍ ଏପିସୋଡ ଦେଖି ସାରିଲା ପରେ, ସିଜନଟା ଖତମ କଲା ପରେ ଆଉ ଥରେ କରିବା। ଠିକ୍ ଅଛି, ରେଡି ତ? ବାଏ।